ଆଲୋକ, ତମେ ମଉସା ଓ ଭାଇଙ୍କ ସହିତ କଥା ହୁଅ, ମୁଁ ମାଆଙ୍କ ପାଖକୁ ଯାଉଛି।
ଆଚ୍ଛା, ଆପଣମାନେ ଦୟାନିଧି ବାବୁଙ୍କ ସହ କଥା ହେଲେ ତ? କ'ଣ ହେଲା, ଆପଣମାନେ କିଛି କହୁନାହାନ୍ତି କ'ଣ ପାଇଁ? ଆପଣ ଦୟାନିଧି ବାବୁଙ୍କୁ କଲ୍ କରିଥିଲେ ତ?
ନାଇଁ ଆଲୋକ, ଏପର୍ଯ୍ୟନ୍ତ ଆମେ ତାଙ୍କ ସହିତ କଥା ହେଇପାରିନୁ। ହେଲେ ଆମ କେନ୍ଦୁଝର ଅଫିସର ମ୍ୟାନେଜର ଏକଥା କହିଲେ ଯେ ଦୟାନିଧି ବାବୁଙ୍କୁ ଏସବୁ ବିଷୟରେ ଜଣେଇକି ଆଉ କିଛି ଲାଭ ହେବନି, କାରଣ ସେ ଆଉ କେନ୍ଦୁଝରରେ ରହୁନାହାନ୍ତି।
କେନ୍ଦୁଝର ରହୁନାହାନ୍ତି? ତାହେଲେ କେଉଁଠି ରହୁଛନ୍ତି?
ଆକ୍ଚୁଆଲି ବାପା, ମୁଁ କ'ଣ ଶୁଣିଲି କି ତାଙ୍କର ବଡ଼ ଝିଅର ବାହାଘର ପରେ ତାଙ୍କ ସାନ ଝିଅକୁ ପାଠ ପଢ଼ାଇବା ପାଇଁ ସେ ହାଇଦ୍ରାବାଦ ଚାଲିଗଲେ। ଆର୍ଥିକ ଅବସ୍ଥାଟା ସ୍ୱଚ୍ଛଳ ହେଇଗଲା ନା।
ହାଇଦ୍ରାବାଦ? ସେ କ'ଣ ସତରେ ସେଠିକି ଚାଲି ଯାଇଛନ୍ତି?
ହଁ ଆଲୋକ, ଜମି ବିକ୍ରି ହେବା ପରେ ତାଙ୍କୁ ଗୋଟେ ବହୁତ ବଡ଼ ଆମାଉଣ୍ଟର ଟଙ୍କା ମିଳିଯାଇଥିଲା। ଆଉ ତାଙ୍କ ବଡ଼ ଝିଅ ବାହାଘରରେ ମୋଟେରୁ ମୋଟେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବ। ଆଉ ତାପରେ ବଳକା ଟଙ୍କା ନେଇ ସେ ସେଠିକି ଚାଲି ଯାଇଥାଇ ପାରନ୍ତି। ସାନ ଝିଅର ଆଡ଼ମିସନ୍ ଗୋଟେ ଭଲ କଲେଜରେ କରେଇ ସେ ସେଠିକି ସେଟେଲ୍ ହେଇଯାଇଥିବେ।
ସେମିତି ଦେଖିବାକୁ ଗଲେ ଏଇଟା ତ ବହୁତ ଖୁସି ଖବର। ମୁଁ ବି ଏକଥା ଶୁଣି ବହୁତ ଖୁସି ଯେ ସେ ତାଙ୍କ ସାନ ଝିଅକୁ ପାଠ ପଢ଼ିବା ପାଇଁ କେତେ ଚିନ୍ତା କରୁଛନ୍ତି।
ମଉସା ଆଉ ରୋଶନ ଭାଇ ଆଲୋକଙ୍କ ବାପାଙ୍କ ବିଷୟରେ ଏତେ ମିଛ କଥା କାହିଁକି କହୁଛନ୍ତି? ସେ ମ୍ୟାନେଜର କ'ଣ ଏମାନଙ୍କୁ ସତରେ ଏଇ କଥା ସବୁ କହିଛି, ନା ଏମାନଙ୍କ ଭୁଲ ପାଇଁ ହିଁ ଆମ ବାପାଙ୍କର ମୃତ୍ୟୁ ହେଇଛି?
The number you are trying to reach has switched off. Please try again later. ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ନାନୀ ତା ଫୋନ୍ କାହିଁକି ସୁଇଚ୍ ଅଫ୍ କରି ରଖିଛି? କେବଳ ତାର ନୁହେଁ, ଶିବା ଭାଇଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ସେମାନେ ଦି ଜଣ କୁଆଡ଼େ ଯାଇଛନ୍ତି କେଜାଣି? ସେମାନେ ସେ ଜୁଏଲାରୀ ଦୋକାନକୁ ଯାଇକି ଏସିପି ରୋହିତ ଷଡ଼ଙ୍ଗୀଙ୍କ ହାତରେ ଧରା ପଡ଼ିଯାଇନାହାନ୍ତି ତ?
ଦିବ୍ୟା, ତମେ ଏଠି ଅଛ? ମୁଁ ତମ ଘର ସାରା ଚାରିଆଡ଼େ ଖୋଜି ସାରିଲାଣି।
କାହିଁକି, ତମେ ମୋତେ କାହିଁକି ଖୋଜୁଥିଲ? କିଛି କାମ ଅଛି କି? ଆଚ୍ଛା, ଯେଉଁମାନେ ସେ ଜୁଏଲାରୀ ଚୋରି କରିଥିଲେ ସେମାନେ ଧରା ପଡ଼ିଲେ ନା ନାହିଁ?
ନା, ମୁଁ ଜାଣିନି। ଏସିପି ସାର୍ଙ୍କର ତ ଥରେ ହେଲେ ବି କଲ୍ ଆସେନି।